ସାଧାରଣତଃ ଖରାଦିନରେ ତ୍ୱଚାରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ତେଣୁ ଖରାଦିନରେ ତ୍ୱଚା ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ଏହି ଦିନରେ ତ୍ୱଚା ପାଇଁ ଘରୋଇ ଉପଚାର ବେଶ୍ ଲାଭଦାୟକ ହୋଇଥାଏ। ତେବେ ତ୍ୱଚାକୁ ସୁସ୍ଥ ଏବଂ ଚମକଦାର କରିବା ପାଇଁ ଆସନ୍ତୁ ଜାଣିବା କିଛି ଖରାଦିନିଆ ଘରୋଇ ଫେସପ୍ୟାକ୍ ବିଷୟରେ। ଏକ ପାତ୍ରରେ କିଛି ଓଟ୍ସ ନେଇ ସେଥିରେ ଚନ୍ଦନ ପାଉଡର ଏବଂ ଗୋଲାପ ଜଳ ମିଶାଇ ଭଲ ଭାବେ ମିକ୍ସ କରି ଏକ ପେଷ୍ଟ ପ୍ରସ୍ତୁତ କରନ୍ତୁ। ଏହାପରେ ସେହି ପେଷ୍ଟକୁ ନେଇ ତ୍ୱଚା, ହାତ ଏବଂ ଗୋଡ଼ରେ ଲଗାଇ 15ରୁ 20 ମିନିଟ୍ ଯାଏଁ ରଖନ୍ତୁ। ଏହାପରେ ତ୍ୱଚାକୁ ଧୀରେ ଧୀରେ ମସାଜ କରି ଧୋଇବେ। ଏହା ତ୍ୱଚାକୁ ଚମକଦାର କରିବାରେ ସାହାଯ୍ୟ କରିଥାଏ। ପାଚିଲା ଅମୃତଭଣ୍ଡାକୁ ଚକଟି ସେଥିରେ ଆଲୋଭେରା ଜେଲ୍, ଚନ୍ଦନ ପାଉଡର ଏବଂ ଗୋଲାପ ଜଳ ମିଶାଇ ଏକ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏହାପରେ ଏହି ପ୍ୟାକ୍କୁ ତ୍ୱଚାରେ 20 ମିନିଟ୍ ରଖି ତ୍ୱଚାକୁ ଧୋଇ ସଫା କରନ୍ତୁ। ଏହା ତ୍ୱଚା ପାଇଁ ବେଶ୍ ଲାଭଦାୟକ ହୋଇଥାଏ। ଟମାଟୋ ରସରେ ଚିନି ମିଶାଇ ସେହି ମିଶ୍ରଣକୁ ନେଇ ତ୍ୱଚାରେ ଲଗାଇ 10 ମିନିଟ୍ ରଖନ୍ତୁ। ଏହାପରେ ଧୀରେ ଧୀରେ ମସାଜ କରି ତ୍ୱଚାକୁ ସଫା କରିବେ। ଏହାଦ୍ୱାରା ତ୍ୱଚା ମୁଲାୟମ ହେବା ସହିତ ସତେଜ ମଧ୍ୟ ରହିଥାଏ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।